ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମରେ ଯେଉଁ ବନ୍ୟା ଜଳ ନିଷ୍କାସନ ହେଉଥିଲା, ତାହାର ଲାଟେଷ୍ଟ ଅପଡେଟ୍ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ସକାଳେ ମଧ୍ୟ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି ହୀରାକୁଦର ଯେଉଁ ବନ୍ୟା ଜଳ ନିଷ୍କାସନ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଅତି କ୍ଲୋଜ୍ର ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇଛି। ସକାଳେ ଯେଉଁ ଭିଜୁଆଲଟି ଦେଖେଇଥିଲି ବହୁତ ଦୂରରୁ, ଯେତେବେଳେ ପ୍ରଥମେ ପୂଜା ହେଇଥିଲା, ପୂଜା ପରେ ଯେତେବେଳେ 7 ନମ୍ବର ଗେଟ୍ଟି ଖୋଲା ଯାଇଥିଲା, ସେତେବେଳେ ସାଇରନ୍ ମଧ୍ୟ କିପରି ବାଜୁଥିଲା, ସାଇରନ୍ର ଆବାଜ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ବହୁତ ଦୂରରୁ ଦେଖେଇଥିଲି, ଆପଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ପୁରା କ୍ଲୋଜ୍ ଭିଡ଼ିଓ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଛି, କିପରି ଭାବରେ ପ୍ରଥମେ ଜଳ ନିଷ୍କାସନ ହେଇଥିଲା। ଆଜି ହୀରାକୁଦ ଡ୍ୟାମ୍ରେ କୌଣସି ମିଡ଼ିଆକୁ ମଧ୍ୟ ଭିତରକୁ ଏଣ୍ଟ୍ରି କରାଯାଇନଥିଲା। ପ୍ରଥମ ଦିନରେ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେଥିରେ କୌଣସି ମିଡ଼ିଆକୁ ବି ଛଡ଼ାଯାଇନଥିଲା, ଯାହାକି ତେଣୁ ଦୂରରୁ ସବୁ ମିଡ଼ିଆମାନେ ଏହାର କଭର କରିଥିଲେ। ଯେମିତିକି ଆପଣଙ୍କୁ ମଧ୍ୟ ମୁଁ ଏଇ ଭିଜୁଆଲ ଆପଣଙ୍କୁ ଦେଖେଇଥିଲି। ଆଜି 23 ଜୁଲାଇରେ 5ଟା ଗେଟ୍ ଖୋଲାଯିବ। ତେଣୁ ଆପଣଙ୍କୁ ମୁଁ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେବି ଏବଂ ବହୁତ ଉପରୁ ଭିଜୁଆଲ ମଧ୍ୟ ମୁଁ ନେଇଛି ଆପଣମାନଙ୍କ ପାଇଁ, ତାହା ବି ଦେଖେଇବି। ଏବଂ ହୀରାକୁଦ ଡ୍ୟାମ୍ର ପୁରା ପାଖରୁ ମଧ୍ୟ ଯେମିତିକି ଆପଣଙ୍କୁ ମୁଁ ଦେଖେଇଲି, ଭିଜୁଆଲ ନେଇଥିଲି, ତେଣୁ ତାହା ବି ଦେଖେଇଲି ଏବଂ ଫୁଲ୍ ଡିଟେଲ୍ସ ଜଳର ସ୍ତର କିପରି ଅଛି ହୀରାକୁଦ ଡ୍ୟାମ୍ରେ ତାହା ବି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ପୁରା କ୍ଲୋଜ୍ରୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇଛି, ଯାହାକି ଯେତେବେଳେ ଦୁଇଟି ଗେଟ୍ ଖୋଲି ଯାଇଥିଲା ସେତେବେଳେ ଏଇ ଭିଜୁଆଲଟି ମୁଁ ଆପଣମାନଙ୍କ ପାଇଁ ନେଇଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ମଧ୍ୟ ନିହାତି ସେୟାର କରିବେ। ଦେଖନ୍ତୁ, ବନ୍ୟା ଜଳ ନିଷ୍କାସନର ନିହାତି ଆବଶ୍ୟକତା ଥିଲା ହୀରାକୁଦ ଡ୍ୟାମ୍ରେ। ତାର କାରଣ ହେଉଛି ତାର ଯେତିକି କାପାସିଟି ରହିଛି, ଜଳ ସ୍ତର ଯେତିକି ମେଣ୍ଟେନ୍ କରିବା କଥା, ଯଦି ତାଠାରୁ ଅଧିକା ହେଇଯାଏ ତାହେଲେ ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି ହେବ। ସେଥିପାଇଁ ଯେଉଁ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି ହୀରାକୁଦ ଡ୍ୟାମ୍ର, ଅଥରିଟିଜ୍ ମାନେ ଡିସିସନ୍ ନେଲେ ଯାହାକି ଜୁଲାଇ 23ରେ 5ଟି ଗେଟ୍ ମାଧ୍ୟମରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ସକାଳେ ଯେମିତି ଆପଣଙ୍କୁ ଫାଷ୍ଟ ଦେଖେଇଥିଲି ପାଣି ବିଲକୁଲ ଏଇ ଜାଗାରେ ନଥିଲା। ବର୍ତ୍ତମାନ ଦେଖନ୍ତୁ, 2ରୁ 3ଟି ଗେଟ୍ ଅଲରେଡ଼ି ଖୋଲା ସରିଲାଣି। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ମଧ୍ୟ ରୁଣ୍ଡ ହେଇଛନ୍ତି, ଏ ଦୃଶ୍ୟକୁ ଦେଖୁଛନ୍ତି। ସବୁଠାରୁ ମଜା କଥା ଥିଲା ଯେ କି ଲୋକମାନଙ୍କୁ ବହୁତ ଆନନ୍ଦ ଲାଗୁଥିଲା ଏ ଦୃଶ୍ୟ ଦେଖିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଯେତେବେଳେ ଯେଉଁ ପାଣିଟା ଡ୍ୟାମ୍ରୁ ତଳକୁ ଖସୁଥିଲା ସେତେବେଳେ ଯେମିତି ବାଷ୍ପ ହେଇକି ଆକାଶରେ ଉଡ଼ି ଯାଉଥିଲା, ତାର ଭିଜୁଆଲ୍ ମଧ୍ୟ ଆପଣ ଦେଖିପାରୁଥିବେ। ଏତେ ଜୋରରେ ଏତେ ଉପରୁ ପାଣି ପଡ଼ୁଥିଲା ଯେ ତାହା ଯେମିତିକି ଧୂଆଁ ସଦୃଶ ହେଇଯାଉଥିଲା। ଆପଣ ଦେଖିପାରୁଥିବେ, ଭିଜୁଆଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ଲୋକ ଆସିକି ରୁଣ୍ଡ ହୋଇଥିଲେ ଏ ଦୃଶ୍ୟକୁ ଦେଖିବା ପାଇଁ ଏବଂ ଦେଖିପାରୁଥିବେ ସମୁଦ୍ର ପରି କିପରି ଲହଡ଼ି ମଧ୍ୟ ଖେଳୁଛି, ସେଠି ପରିସ୍ଥିତି କ'ଣ ଅଛି ଆପଣ ଦେଖିପାରୁଥିବେ। ଆଉ ମଧ୍ୟ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଯେଉଁ ଦେଖୁଛନ୍ତି ଆପଣ ଭାବୁଥିବେ ଯେ ଏଠି ତ କମ୍ ପାଣି ରହିଛି, କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଉପର ମୁଣ୍ଡ। ଏଠି ଯେତେବେଳେ ପାଣି ଗଡ଼େ ସେ ତଳ ଆଡ଼କୁ ହିଁ ଯାଏ ଏବଂ ତଳ ଆଡ଼େ ପାଣି ଜମା ହୁଏ। ଏଠି ପାଣି ବେଶୀ ଜମା ହେବ ନାହିଁ ଯେତେବେଳେ ଅଧିକ ଗେଟ୍ ଖୋଲିଯିବ। ବର୍ତ୍ତମାନ ଯେମିତି 5ଟି ଗେଟ୍ ଖୋଲା ହେଇଛି, ଆଗକୁ ଯଦି 10, 15, 20 ଏମିତି ଧୀରେ ଧୀରେ ଅଧିକ ଗେଟ୍ ଖୋଲିଯାଏ ତାହେଲେ ଏ ଜାଗାଟା ଜଳରେ ପୁରା ବୁଡ଼ିଯାଏ। ମୁଁ ଲୋକଙ୍କ ଠାରୁ ଏଠି ଯାହା ପଚାରିକି ବୁଝିଲି ଯେ କି ଏତେ ପାଣି 5ଟା ଗେଟ୍ରୁ ପାଣି ଛଡ଼ା ହେଲାଣି ଏବଂ ତଳ ଅଞ୍ଚଳରେ ଯାଇକି ମଧ୍ୟ ମୁଁ ଦେଖିଲି ଯାହାକି ସେଠାରେ ପୁରା ନଈ ଅଧୁଆଣି ପାଖାପାଖି ହେଇଗଲାଣି। କିନ୍ତୁ ଏଠି ଦେଖନ୍ତୁ ପୁରା ଯେଉଁ ମହାନଦୀର ଯେଉଁ ଆପଣ ଦେଖିପାରୁଥିବେ ଏତେ ବେଶୀ ପାଣି ନାହିଁ, କିନ୍ତୁ ଯେଉଁ ପଥର ଏଠି ପଡ଼ିଛି ସେ ପଥରରେ ପାଣି ଯେତେବେଳେ ପ୍ରଖର ଜୋରରେ ନିଷ୍କାସିତ ହେଇକି ଆସିକି ପଥରରେ ବାଡ଼େଇ ହେଇଯାଉଛି ସେତେବେଳେ ପୁରା ଧୂଆଁମୟ ହେଇଯାଉଛି। ଆପଣ ଦେଖିପାରୁଥିବେ ପରିବେଶ କିପରି ଅଛି। ପବନ ଟିକେ ଯେତେବେଳେ ଦେଉଛି ସେ ଜଳରାଶି ଗୁଡ଼ିକ ଉଡ଼ିକି ମଧ୍ୟ ଆସିକି ଆମ ଦେହରେ ପଡ଼ୁଥିବାର ଦେଖିପାରୁଥିବେ। ବହୁତ ଅଫିସର ମଧ୍ୟ ଲଗାତାର ଘନ ଘନ ସେମାନେ ଡ୍ୟାମ୍ ପାଖକୁ ଆସିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଯାହାକି ଭିଜୁଆଲ୍ ମଧ୍ୟ ଦେଖେଇଛି। ଯେମିତିକି କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଲଗାତାର ଭିଜିଟ୍ କରୁଥିଲେ। ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ଧ ଦେଖେଇଛି, କାରଣ ଆପଣ ଯେତେବେଳେ ଜଳ ନିଷ୍କାସନ ଦେଖୁଛନ୍ତି ନିହାତି ଆପଣଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ ଯେ କି ହୀରାକୁଦ ଜଳଭଣ୍ଡାର ଭିତରେ ପାଣି କେତେ ଅଛି। ପାଣି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ପୁରା ଉପରୁ ଭିଜୁଆଲ୍ ଦେଖେଇବି, ଯାହାକି ଏରିଆଲ୍ ଭ୍ୟୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହୀରାକୁଦ ଯେଉଁ ରହିଛି ବନ୍ଧ ରହିଛି ଏବଂ ଯେଉଁ ଗେଟ୍ ରହିଛି ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଗେଟ୍ରେ ଯେତେବେଳେ ପାଣି ଖସୁଛି ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରୁ ମୁଁ ଭିଜୁଆଲ୍ ନେଇକି ଆପଣଙ୍କୁ ଦେଖେଇଛି, ଯାହାକି ସେଇ ଯେଉଁ ପାଣି ଗୁଡ଼ିକ ଯେତେବେଳେ ପଡ଼ୁଛି ଗେଟ୍ର ତଳକୁ ଯେତେବେଳେ ପଡ଼ୁଛି ସେତେବେଳେ ଧୂଆଁ ହେଇକି କିପରି ଆକାଶରେ ଉଡ଼ୁଛି ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଯେମିତିକି ଆପଣଙ୍କୁ ଲାଗିବ କେଉଁଠି ଗୋଟେ ନିଆଁ ଲାଗିଯାଇଛି, ସେ ନିଆଁର ଧୂଆଁ ଏଠି ଉଡ଼ୁଛି। ହୀରାକୁଦ ଡ୍ୟାମ୍ ଯେଉଁ ଗେଟ୍ ଓପନିଂ ହେଉଛି ତେଣୁ ସାରା ଓଡ଼ିଶାର ବର୍ତ୍ତମାନ ନଜର ରହିଛି ଯେ କି ମହାନଦୀରେ ଜଳସ୍ତର ବଢ଼ିବ କି। ତେଣୁ ମୁଁ ବି ମଧ୍ୟ ମହାନଦୀର ତଳ ଅଞ୍ଚଳକୁ ଯାଇଥିଲି ଏବଂ ସେଠି ମଧ୍ୟ ଦେଖିଥିଲି। ବେଶୀ ତଳକୁ ତ ଯାଇ ହେଲାନି, କାରଣ ଆଜି ଦିନ ସାରା ମୁଁ ଏଇ ହୀରାକୁଦ ଯେଉଁ ଡ୍ୟାମ୍ ରହିଛି, ହୀରାକୁଦ ଡ୍ୟାମ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ବିଭିନ୍ନ ସ୍ଥାନରୁ ଭିଜୁଆଲ୍ ନେଉଛି ଆପଣମାନଙ୍କୁ କେବଳ ଦେଖିବା ପାଇଁ ଯେ କି ପରିସ୍ଥିତି କ'ଣ ଅଛି। ତେଣୁ ଆଜି ଚାଲି ଚାଲି ମଧ୍ୟ ମୁଁ ଥକି ଯାଇଛି, ତଥାପି ଆପଣମାନଙ୍କ ପାଇଁ ଏସବୁ ଭିଜୁଆଲ୍ ନେଇଛି। ଆପଣ ଦେଖିପାରୁଥିବେ, ଏହି ଭିଜୁଆଲ୍ଟି ମୁଁ ଟିକେ ଉପରୁ ନେଇଛି, ଯାହାଦ୍ୱାରା କି ଆପଣ ଦେଖିକି ଜାଣିପାରିବେ ଯେ କି ହୀରାକୁଦ ଯେଉଁ ଡ୍ୟାମ୍ ରହିଛି ତାହା ଭିତରେ ଜଳସ୍ତର କେତେ ରହିଛି। ଯେମିତିକି 630 ଫୁଟ ଆଦେହରେ ଜଳଧାରଣ କ୍ଷମତା ରହିଛି। ବର୍ତ୍ତମାନ ଯେତେବେଳେ 5ଟା ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, ଅପରପକ୍ଷରେ ଡ୍ୟାମ୍ରେ ଯେଉଁ ଜଳସ୍ତର ଅଧିକ ଥିଲା ସେଇଟା କମିଲାଣି କି? ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ ଯେତିକି ଏପଟରେ ପାଣି ବାହାରି ଯାଉଛି, ଉପର ମୁଣ୍ଡରୁ ମଧ୍ୟ ପାଣି ସେତିକି ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଏଇଠି ମୁଁ ଦେଖେଇଛି ମଧ୍ୟ ଭିଜୁଆଲ୍, ଆପଣମାନେ ଦେଖିପାରୁଥିବେ, ଯାହାକି ହୀରାକୁଦ ଡ୍ୟାମ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, ପାଣି ପୁରା ଫୁଲ୍ ଅଛି। ଇଏ ହେଉଛି ମାନେ ତାର ଜଳଧାରଣ କ୍ଷମତା ଏତିକି। ଯଦି ଅଧିକ ହୁଏ ତାହେଲେ ନିଶ୍ଚିତ ଭାବରେ ଯେଉଁ ଅଥରିଟି ମାନେ ଅଛନ୍ତି ସେମାନେ ଗେଟ୍ ମାଧ୍ୟମରେ, ସ୍ଲୁଇସ୍ ମାଧ୍ୟମରେ ପାଣିକୁ ନିଷ୍କାସନ କରିଦେବେ ମହାନଦୀରେ। ହୀରାକୁଦ ଡ୍ୟାମ୍ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏଠି ଇଲେକ୍ଟ୍ରିକ୍ ମଧ୍ୟ ଉତ୍ପାଦନ କରାଯାଏ, ତା ସହିତ ଚାଷ ଜମିକୁ ମଧ୍ୟ ଏଠି ଜଳସେଚନରେ କାମରେ ଆସେ ହୀରାକୁଦ ଡ୍ୟାମ୍ର ଜଳ। ତାହା ସହିତ ମଧ୍ୟ ପାନୀୟ ପାଇଁ ମଧ୍ୟ ହୀରାକୁଦର ଜଳକୁ ବ୍ୟବହାର କରାଯାଏ। ଏଭଳି ବହୁତ ପ୍ରକାରର କାମ ରହିଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ଅଥରିଟିଜ୍ ମାନେ ଅଛନ୍ତି ସେମାନେ ଚିନ୍ତା କରିବେ ଯେ କି ତାଙ୍କର ଯେଉଁ ରିଜର୍ଭିୟରରେ କେତେ ଜଳ ରହିଲେ ତାଙ୍କର ସବୁ କାମ ଗୁଡ଼ିକ ଠିକ୍ଠାକ୍ ହେଇପାରିବ। ତାଠାରୁ ଯଦି ଅଧିକ ଜଳ ଉପର ମୁଣ୍ଡରୁ ଗଡ଼ିକି ଆସିକି ହୀରାକୁଦ ଡ୍ୟାମ୍ରେ ପ୍ରବେଶ କରେ, ସେମାନେ ଆହୁରି ଅଧିକରୁ ଅଧିକ ସ୍ଲୁଇସ୍ ଖୋଲିବାକୁ ବାଧ୍ୟ ହେବେ। ତେଣୁ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି 5ଟା ସ୍ଲୁଇସ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଆହୁରି ଆଗକୁ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ କିମ୍ବା ଅଧିକ ଜଳ ହୀରାକୁଦ ଡ୍ୟାମରେ ପ୍ରବେଶ କରେ, ତାହେଲେ ଆହୁରି ଅଧିକରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯିବ, ଯାହାଫଳରେ କି ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଆଜିକା ଡେଟ୍ରେ ସେଭଳି ସିଚୁଏସନ୍ ନାହିଁ, କାରଣ 5ଟା ଯେହେତୁ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, 5ଟା ସ୍ଲୁଇସ୍ ଗେଟ୍ରେ ଯେଉଁ ଜଳ ବର୍ତ୍ତମାନ ମହାନଦୀରେ ପ୍ରବେଶ କରୁଛି ତାହା ବନ୍ୟା ଆଣିପାରିବ ନାହିଁ, କାରଣ ମହାନଦୀ ଶୁଷ୍କ ଥିଲା। ସକାଳେ ମଧ୍ୟ ସେଇ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହି ଡ୍ୟାମ୍ରେ ଯେଉଁ 64 ପାଖାପାଖି ଗେଟ୍ ରହିଛି, କିଛି ସେପଟରେ ଅଛି, କିଛି ଏପଟରେ ଅଛି। ଆପଣ ଦେଖିପାରୁଥିବେ ଦୁଇଟି ସାଇଡ଼୍ରେ ପାଣି ବାହାରୁଛି ଡ୍ୟାମ୍ରୁ, ଆପଣ ଦେଖିଲେ ଜାଣିପାରୁଥିବେ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖେଇଛି, ଏପଟରେ 3ଟା ସ୍ଲୁଇସ୍ ଗେଟ୍ରୁ ପାଣି ବାହାରୁଛି, ସେପଟରେ 2ଟା ସ୍ଲୁଇସ୍ ଗେଟ୍ରୁ ପାଣି ନିଷ୍କାସନ ହେଉଛି। ତେଣୁ ଆପଣ ଦେଖିପାରୁଥିବେ ବନ୍ୟା ଜଳ ଯାହାକି ଟୋଟାଲ୍ 5ଟା ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ସାରା ଓଡ଼ିଶାରେ ବିଶେଷ କରି 9ଟି ଜିଲ୍ଲା ପାଖାପାଖି ଯେଉଁ ଲୋକମାନେ ବାସ କରୁଛନ୍ତି, ଯେମିତିକି କହିଲି ବରଗଡ଼, ସମ୍ବଲପୁର, କଟକ, ତା ସହିତ ଯେମିତିକି ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାର ଲୋକମାନେ ଅବଶ୍ୟ ଟିକେ ଚିନ୍ତିତ ଅଛନ୍ତି, କାଳେ ଆଗକୁ ବନ୍ୟା ଆସିବ କି। ତେଣୁ ସେଥିପାଇଁ ସେମାନେ ଏଇ ଖବର ଉପରେ ପୁରା ନଜର ରଖିଛନ୍ତି। ସେଥିପାଇଁ ମଧ୍ୟ ମୁଁ ଗ୍ରାଉଣ୍ଡରୁ ଆପଣଙ୍କୁ ରିପୋର୍ଟିଂ କରୁଛି। ଆପଣ ଦେଖିପାରୁଥିବେ ଯାହାକି ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ଜଳସ୍ତର ମଧ୍ୟ ଆପଣଙ୍କୁ ପୁରା ଉପରୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏମିତି ରେଗୁଲାର ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଉଥିବି। ସେଥିପାଇଁ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଏଯାଏ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁ କଷ୍ଟ କରି ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ତେଣୁ ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।